ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ବିଏସ୍ ଏଜୁକେସନକୁ। ଆଜିର ଏଇ କ୍ଲାସ୍ରେ ଆମେ ପଢ଼ିବା କ୍ଲାସ୍ ଏଇଟ୍ର ଗଣିତରେ ଥିବା ପ୍ରଥମ ଅଧ୍ୟାୟ, ଯାହା ନାଁ ହେଉଛି ବର୍ଗ ଆଉ ଘନ। ତାର ଆମେ ପଢ଼ିବା ଘନ ଆଉ ଘନମୂଳର ପ୍ରଶ୍ନ ଉତ୍ତର କରିବା, ଯାହାକି ତୁମ ବହିରେ ସବୁ କ୍ୱେଶ୍ଚନ୍ ଦେଇଛି, ସେଇ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା ବହୁତ ଇମ୍ପୋର୍ଟାଣ୍ଟ ଇଏ। ଆଉ କେଉଁ କେଉଁ କ୍ୱେଶ୍ଚନ୍ ପଡ଼ିବ ତୁମ ପରୀକ୍ଷାର, ସେ ତା କଥା ବି ଆମେ ଡିସ୍କସନ୍ କରିବା। ଯେଉଁ ପିଲାମାନେ ପୂର୍ବରୁ ଦେଖିକି ଆସିଛ କି ତାଙ୍କ ଟ୍ୟୁସନ୍ ସାର୍ କିମ୍ବା ସ୍କୁଲ ସାର୍ଙ୍କ କତିରୁ ବେସିକ୍ କନସେପ୍ଟ ପଢ଼ିଛ, ଆରାମସେ ବଢ଼ିଆ ସେ ବୁଝିପାରିବ। ତ କିଛିଟା ବେସିକ୍ କନସେପ୍ଟ ପଢ଼ିବା ଦରକାର। ଯଦି ଚାହୁଁଛ, ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଯେତେଟା ବେସିକ୍ ପଢ଼େଇଛି, କନସେପ୍ଟ ପଢ଼େଇଛି, ତାର ଭିଡ଼ିଓ ଗୁଡ଼ିକୁ ଲିଙ୍କ ଦେଇଦେଇଛି, ସେଠି ଯାଇ ଦେଖିପାରିବ। ତ ଆଜିର କ୍ଲାସ୍କୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍କୁ ଯିବା, କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବରେ ବୁଝିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ ଆମ ଆଗରେ ଅଛି। କ୍ୱେଶ୍ଚନ୍ କହିଛି, 1 ନମ୍ବର କ୍ୱେଶ୍ଚନ୍ ଇଏ ତୁମ ବହିରେ ଅଛି, 27,000 ଆଉ 10,678ର ଘନମୂଳ ନିର୍ଣ୍ଣୟ କର। ଘନମୂଳ ଆମେ ନିର୍ଣ୍ଣୟ କରିବା। ଦେଖ କେମିତି ମୌଳିକ ଉତ୍ପାଦୀକରଣ କରିବା। ତ ଆମେ ଲେଖିବା 27,000 ର ମୌଳିକ ଉତ୍ପାଦୀକରଣ କରିବା। 3ରେ କାଟିବା, 3ରେ କାଟିନେ କେତେ ହେବ? ଇଏ ସାର୍ ହେବ 3 ନୂଆ 27, 9000। ଫେର 3ରେ କାଟିବା, ଇଏ ହେବ 3 ତିରି 9, ଇଏ ହେବ 3000। ଫେର 3ରେ କାଟିବା, ଇଏ ହେବ କେତେ? 1000। ହଜାରେକୁ ତୁମେ 10ରେ ବି କାଟିପାରିବ। 10ରେ କାଟିନେ ମୌଳିକ ଉତ୍ପାଦୀକରଣ କହୁଛନ୍ତି ନା, ତାହେଲେ ଆମେ କ'ଣ କରିବା? 10ରେ କାଟିବାନି, 2ରେ କାଟିବା। 2ରେ କାଟିନେ କେତେ ହେବ? ଇଏ ସାର୍ 500। ଫେର 2ରେ କାଟିନେ କେତେ ହେବ? ଇଏ 250। 2ରେ କାଟିବା ଫେର ଇଏ ହେବ 125। 125 5ରେ କାଟ, ଇଏ ହେବ 25। ଫେର 25କୁ 5ରେ କାଟିନେ ଇଏ ହେବ 5। ତା ମାନେ 27,000କୁ ଆମେ କ'ଣ ଲେଖିପାରିବା? ତାହେଲେ ଲେଖିପାରିବା 3 କେତେଥର ଆସୁଛି? 3 ଥର। 2 କେତେଥର ଆସୁଛି? 3 ଥର। 5 କେତେଥର ଆସୁଛି? 3 ଥର। ଯେତେବେଳେ ଆମେ ଘନ ମୂଳ କାଢ଼ିବା, ମାନେ 27,000 କ୍ୟୁବ୍ ରୁଟ୍ କରିବା, ତ କ୍ୟୁବ୍ ରୁଟ୍ କଲେ ଇଏ କ'ଣ ହେବ? 3ର କ୍ୟୁବ୍ ଗୁଣନ 2ର କ୍ୟୁବ୍ ଗୁଣନ 5ର କ୍ୟୁବ୍ ର କ୍ୟୁବ୍ ରୁଟ୍ ଯେତେବେଳେ ହେବ ନା, ୟା ଦେହରୁ 3ଟାରୁ ଗୋଟେ ଆସିବ। ଯେମିତି 3ଟା 3 ଅଛି, ତା ଦେହରୁ ଗୋଟେ ଆସିବ। ସେଭଳିଆ 2 ଅଛି କେତେଟା? 3ଟା, ତା ଦେହରୁ ଗୋଟେ 2 ଆସିବ। 5 ଅଛି 3ଟା, ତ ତା ଦେହରୁ ଗୋଟେ 5 ଆସିବ। ଏଗୁଡ଼ା ଗୁଣି ଦିଅ, 3 ଦୁନେ 6, 6 ପଞ୍ଚା କେତେ ହେବ? 30। ତା ମାନେ 27,000 ଘନମୂଳ ହେବ କେତେ? 30। 27,000 ଯେଉଁ ଅଛି ତାର ଘନମୂଳ ଯଦି ଆମେ କାଢ଼ିବା, ସେ କେତେ ହେବ? 30। ଠିକ୍ ଅଛି, ଆଶା କରୁଛି ଏକୁ ସମସ୍ତେ ବୁଝିପାରିଥିବ। ନେକ୍ସଟ ଆମେ ଆଉ ଗୋଟେ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 2କୁ ଆମେ ସମାଧାନ କରିବା। ଦେଖ, ନେକ୍ସଟ ଆମେ ଯିବା ଆଉ ଗୋଟେ ନମ୍ବର ଯେଉଁ ଦିଆହେଇଛି, କେଉଁଟା ଏଟା? 10,678। ୟାର ଆମେ ଘନମୂଳ ନିର୍ଣ୍ଣୟ କରିବା ପାଇଁ ଚେଷ୍ଟା କରିବା। ଦେଖ, ଏକୁ କ'ଣ କରିବା? ଫ୍ୟାକ୍ଟରାଇଜ୍ କରିବା, 2 ଦ୍ୱାରା କାଟିବା। 2 ପଞ୍ଚା 10, ଫେର ହେବ 2 ତିରି 6, ଇଏ ହେବ କେତେ? 2 ତିରି 6, 2 ନୂଆ 18। ଠିକ୍ ଅଛି, 5339 ଆସିଲା। ଏକୁ ଦେଖିବା କାହା ଦ୍ୱାରା ଇଏ କଟିବ। ମୌଳିକ ସଂଖ୍ୟା ଦ୍ୱାରା କାଟିବା। 2ରେ ତ କଟିବନି, 3ରେ କଟିବ। 3 3 6, 9 6 15, 15 5 20, ନା 20 ହେଉଛି 3ରେ କଟିବନି, 5ରେ କଟିବନି, 7ରେ କଟିବ। 7 ସତା 49, ଇଏ ଆସୁଛି 4 43, 7 ସୁ 42, ନା ଇଏ ବି କଟିବନି, 7ରେ କଟୁନାହିଁ, 11ରେ କଟୁନାହିଁ। ଯଦି ତୁମେ ୟାର ଫ୍ୟାକ୍ଟର କାଢ଼ିବ ନା, 19ରେ କଟିଯିବ। 19 ମୌଳିକ ସଂଖ୍ୟା, ତା ଦ୍ୱାରା ଇଏ କଟିଯିବ। କେତେ ହେବ? 19 ଦୁନେ, 19 ଦୁନେ 38, 38 ହେନେ ଆଉ କେତେ ରହିବ ସାର୍? ଇଏ ରହିଲା 38 ହେନେ 12, 12, ଇଏ 15, 12, ଇଏ ଆସିବ କେତେ? 153। ତାହେଲେ ପକେଇବ ତୁମେ ଫେର 19 ଅଷ୍ଟା ପକାଅ। 19 ଅଷ୍ଟା କେତେ ହେବ? 8 ନୂଆ 72, 2 ନେଲା 7, 8 1 8, ଇଏ 5, 152 ହେବ। କେତେ ହେବ? 152। ତାହେଲେ ଇଏ ପଡ଼ିବ କେତେ? 19 ଅଷ୍ଟା 152, ଆଉ ରହିବ 1 ଆଉ 19, 19 କେ 19। ଠିକ୍ ଅଛି, ଏଇଭଳିଆ ଫ୍ୟାକ୍ଟର ବାହାରିବ। କେତେ ବାହାରିବ? 2 ଗୁଣନ 19 ଗୁଣନ 281। ମୋତେ କୁହ, ଇଏ ଗୋଟେ ଘନ ସଂଖ୍ୟା ହେବ କି କେବେ? ନା ସାର୍, ଇଏ ଘନ ସଂଖ୍ୟା ହେବ ନାହିଁ। ଇଏ ଗୋଟେ ଘନ ସଂଖ୍ୟା ହେବ ନାହିଁ। ଆମେ ପାଉନାହାନ୍ତି କାହାର କ୍ୟୁବ୍ ଇଏ ହେବ, ତ ଇଏ ଗୋଟେ ଘନ ସଂଖ୍ୟା ନୁହଁ, ତ ୟା ଘନମୂଳ ବାହାରି ପାରିବନି। କିନ୍ତୁ ଆମେ ଯଦି ଆପ୍ରୋକ୍ସ କହିବା ନା, ଆପ୍ରୋକ୍ସିମେଟଲି କେତେ ହେବ ୟାର ଭ୍ୟାଲୁ, ତ ଦେଖିବା ଇଏ ଆପ୍ରୋକ୍ସ ଭ୍ୟାଲୁ କେତେ ହେଉଛି। ତ ତୁମକୁ ଟିକେ ଜାଣିଥିବା ଦରକାର, 22ର କ୍ୟୁବ୍ ହେବ 10,648। ଆଉ ଯଦି ତୁମେ କନସିଡର କରିବ 23ର କ୍ୟୁବ୍, ଇଏ ହେବ ତୁମର 12,167। ତ ୟାର କାହାର ନିକଟବର୍ତ୍ତୀ ରହୁଛି? ଦେଖ, ଆମର କ୍ୱେଶ୍ଚନ୍ ଅଛି କିନ୍ତୁ 10,678। ଇଏ ସାର୍ 22ର କ୍ୟୁବ୍ ପାଖାପାଖି ଆସୁଛି, ତାହେଲେ ପାଖାପାଖି 22 ହେବ। ୟାର ଯଦି ଆମେ କ୍ୟୁବ୍ ରୁଟ୍ କାଢ଼ିବା, ତ ପାଖାପାଖି କେତେ ଆସିବ? 22 ଆସିବ। ହେଲା, ପରଫେକ୍ଟ କିନ୍ତୁ ଆସିବ ନାହିଁ, କାରଣ ଇଏ ଗୋଟେ ପରଫେକ୍ଟ କ୍ୟୁବ୍ ନମ୍ବର ନୁହେଁ।
ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଶା କରୁଛି ଏକୁ ବୁଝିପାରୁଥିବ, ପ୍ରଥମଟାକୁ ବୁଝିପାରୁଥିବ। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 2କୁ। ଦେଖ, 2 ନମ୍ବର କ୍ୱେଶ୍ଚନକୁ ଦେଖିବା। 2 ନମ୍ବର କ୍ୱେଶ୍ଚନ ଦେଖ। କ୍ୱେଶ୍ଚନ ନମ୍ବର 2 ଆମକୁ କହିଛି, କେଉଁ ସଂଖ୍ୟା ଦ୍ୱାରା 1323କୁ ଗୁଣନ କଲେ ଗୁଣଫଳ ଗୋଟିଏ ଘନ ସଂଖ୍ୟା ହେବ? କହୁଛି କେଉଁ ସଂଖ୍ୟା ଦ୍ୱାରା ଆମେ 1323କୁ ଗୁଣନ କରିବା, ସେ ଗୋଟେ ଘନ ସଂଖ୍ୟା ହେଇଯିବ। ତ ଏହାର ଉତ୍ତରରେ ଆମେ କ'ଣ କରିବା? ଦେଖ, 1323ର ମୌଳିକ ଉତ୍ପାଦୀକରଣ କରିବା, ମାନେ 1323କୁ ମୌଳିକ ସଂଖ୍ୟା ଦ୍ୱାରା କାଟିବା। ସାର୍, ମୌଳିକ ସଂଖ୍ୟା, ଓକେ। ଇଏ କେତେ ହେଲା? 3 2 3 ଲେ କାଟ ଏକୁ। 3 ଲେ କାଟିନେ କେତେ ହେବ ସାର୍? 3 3 9, 3 ଚଉ 12 ପକାଅ। 3 ଚଉ କେତେ ହେବ? 12, ଆଉ ରହିବ 12। 3 ଚଉ 12, ଆଉ ଗୋଟେ ହେଲା 1। ଫେରେ 3 ଲେ କାଟ, କେତେ ହେବ? 3 କେ 3 14, 3 ଚଉ 12 21, 3 ସତା। ଆଉ 3 ଲେ କଟିବ? ହଁ, କଟିବ। 3 ଲେ କାଟ ଏକୁ, 3 ଚଉ 12, ଆଉ ରହିବ 27, 3 ନୂଆ 27। ଆଉ 49 ଯଦି ଆଇଲାଣି, ଇଏ ହେବ 7 ସତା 49। ତାମାନେ ଆମେ 1343ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କଲେ, ମୌଳିକ ଉତ୍ପାଦୀକରଣ କଲେ, ସିଏ ଆଇଲା 3ଟା 3 ଗୁଣନ 2ଟା 7। ମୋତେ କୁହ, ୟା ଧର ଆମେ କ'ଣ ଗୋଟେ ସଂଖ୍ୟା ଗୁଣିଦେବା ଯେମିତି ଗୋଟେ ଘନ ସଂଖ୍ୟା ହେଇଯିବ? ଘନ ସଂଖ୍ୟା ହେବା ପାଇଁ ସାର୍ ତାର ଘନମୂଳ ବାହାରି ପାରୁଥିବା ଦରକାର। ହଁ, ଆଉ ସେମାନେ 3 3 ପେୟାରରେ ଥିବା ଦରକାର। ଯେମିତି 3 3ଟା ଅଛି, ବହୁତ ବଢ଼ିଆ, ଇଏ ଠିକ୍ଠାକ୍ ଅଛି। କିନ୍ତୁ ଏଇଠି କେତେ ଅଛି? 7 2ଟା ଅଛି। ନା ନା, 7 2ଟା ନୁହେଁ, ଆଉ ଗୋଟେ 7 ଦରକାର। ତ ଆମେ ଯଦି କ'ଣ କରିବା, 1323ରେ ଆମେ 7 ଗୁଣିଦେବା, ତାହେଲେ ସେ ଯେଉଁ ସଂଖ୍ୟା ଆସିବ ସେଇଟା ଗୋଟେ କ'ଣ ଆସିବ? ଘନ ସଂଖ୍ୟା ଆସିବ। ମୋ କଥା ବୁଝିପାରୁଛ ସମସ୍ତେ? ତାହେଲେ କେତେ ଗୁଣିବା ଆଉ? ଦେଖ, 7ର ସ୍କୋୟାର ଥିଲା, ଆଉ ଗୋଟେ ଦେଇଦେଲେ ସେ 7ର କ୍ୟୁବ୍ ହେଇଯିବ। ତାମାନେ ଆମେ ଗୁଣିବା କେତେ? 7 ଗୁଣିବା। ଅତଏବ ଲେଖିପାରିବା, ଅତଏବ 1323ରେ 7 ଗୁଣନ କଲେ ଏହା ଏକ ଘନ ସଂଖ୍ୟା ହେବ, ଘନ ସଂଖ୍ୟା ହେବ। ଠିକ୍ ଅଛି, ଆଶା କରୁଛି ଏକୁ ସମସ୍ତେ ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, କ୍ୱେଶ୍ଚନ ନମ୍ବର 3। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଇଏ, ଏଭଳିଆ କ୍ୱେଶ୍ଚନ ଆସିବ ତୁମ ପରୀକ୍ଷାର। 3 ନମ୍ବର କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 3 ଦେଖ କ'ଣ କହିଛି ଆମକୁ। କ୍ୱେଶ୍ଚନ ନମ୍ବର 3 ଆମକୁ କୁହାଯାଇଛି, ଭୁଲ ଥିଲେ ଭୁଲ, ଠିକ୍ ଥିଲେ ଠିକ୍, କାରଣ ସହ ଦର୍ଶେଇବା। କାରଣ ସହ ଦର୍ଶେଇବା, ଓକେ, ଠିକ୍ ଅଛି। ତ ଯେକୌଣସି ଅଯୁଗ୍ମ ସଂଖ୍ୟାର ଘନ ଯୁଗ୍ମ ସଂଖ୍ୟା। ନୋ, ଭୁଲ। ଦେଖ, 3ର ଆମେ ଯଦି ଘନ କାଢ଼ିବା, 3କୁ 3 ଥର ଗୁଣିଆ, ସେ ହେବ 27। ଅଯୁଗ୍ମ ସଂଖ୍ୟା ଥିଲା, ତାର ଘନ ଆଇଲା କ'ଣ? ଅଯୁଗ୍ମ। 27 ଗୋଟେ ଅଯୁଗ୍ମ। ସେ କହୁଛି ଅଯୁଗ୍ମ ସଂଖ୍ୟାର ଘନ ଯୁଗ୍ମ ହେବ, ତାହେଲେ ଏ କଥା ଭୁଲ ଅଛି। ଫାର୍ଷ୍ଟ I କ'ଣ ଅଛି? ଭୁଲ ଅଛି। ତାପରେ ଦେଖ, ଡବଲ I ଆସ। ଏପରି କୌଣସି ପୂର୍ଣ୍ଣ ଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8। ଇଏ ଭୁଲ କଥା। କହୁଛି ଏପରି କେହି ପୂର୍ଣ୍ଣ ଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8। ତୁମେ ଦେଖୁନ, 2ର କ୍ୟୁବ୍ କରିବା 8, ଏବେ ଆସୁଛି 8। ଆହୁରି ବି ଯଦି ଦେଖିବ, 12ର କ୍ୟୁବ୍ କରିବା, ଇଏ ଆସିବ 1728। ଏ ଦେଖୁନ, ଆସୁଛି 8 ଶେଷ ଅଙ୍କ, ତାହେଲେ ଆସୁଛି ଇଏ। ଏ କଥା କ'ଣ ଅଛି? ଯାହାର ଶେଷ ଅଙ୍କ 8 ହେବ। କହିଲା ଏପରି କୌଣସି ସଂଖ୍ୟା ନାହିଁ, ତାହେଲେ ଏ କଥା ବି ଭୁଲ ଅଛି। ଏ କଥା ବି କ'ଣ ଅଛି? ଭୁଲ ଅଛି। ଆମେ ଖୋଜି କାଢ଼ିଦେଲେ 1728 ବା 8, ଯିଏକି ଯାହାର ଶେଷ ଅଙ୍କ କ'ଣ ଅଛି? 8 ଅଛି। ନେକ୍ସଟ ଥାର୍ଡ଼ I କ୍ୱେଶ୍ଚନକୁ ଆସ। କହିଲା ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରେ। କହିଲା ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଯଦି ଘନ କାଢ଼ିବ, ସେ ତାହେଲେ ତିନି ଅଙ୍କ ବିଶିଷ୍ଟ ବି ହେଇପାରେ। ଦେଖିବା ଆମେ। ଦେଖ, ଆମେ ଯଦି 10 ସବୁଠାରୁ ସାନ ନେବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କିଏ? 10। ତାର ଆମେ ଘନ କାଢ଼ିବା, ଇଏ କେତେ ହେବ ସାର୍? 1000 ହେବ। 1000 ଯିଏ କେତେ ହେଲା? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରିଟା ଅଙ୍କ ଅଛି। ତାମାନେ ଆମେ ସବୁଠାରୁ ସାନକୁ ଦେଖିଲା ବେଳକୁ ଚାରି ଅଙ୍କ ବିଶିଷ୍ଟ ପାଉଛନ୍ତି, ସିଏ କହୁଛି ତିନି ଅଙ୍କ ବିଶିଷ୍ଟ ହେବ। ଇଏ କଥା ବି ଭୁଲ ଅଛି ତାର। ଏଇଆକୁ ତୁମେ ଲେଖିପାରିବ, ତା କାରଣରେ ତୁମେ ଏକୁ ଲେଖିପାରିବ, ହେଲା। ଥାର୍ଡ଼ I ବି ଭୁଲ ଅଛି। ଥାର୍ଡ଼ I କଥା ବି କ'ଣ ଅଛି? ଏ କଥା ବି ଭୁଲ ଅଛି। ଡବଲ I ବି ଭୁଲ, ଫାର୍ଷ୍ଟ I ବି ଭୁଲ। I V ଆସ। କହିଲା ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ 7 କିମ୍ବା ଅଧିକ ଅଙ୍କ ହୋଇପାରେ। ନା ନା, ଇଏ ବି ଭୁଲ ଅଛି। 7 ଅଙ୍କ ହେଇପାରିବ ନାହିଁ। ତ ଏ କ'ଣ ହେବ? 6ଟି। ମ୍ୟାକ୍ସିମମ୍ କେତେ ହେଇପାରିବ? 6ଟି ହେଇପାରିବ। I V B ଭୁଲ ଅଛି। ତାପରେ ଆସ ଭି। ଘନ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ଘନ ସଂଖ୍ୟା ମାନଙ୍କର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ଦେଖିବା, ଠିକ୍ ଅଛି। ଇଏ ଘନ ସଂଖ୍ୟା ମାନଙ୍କର କହୁଛି ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ଯେମିତି 27 ଗୋଟେ ଘନ ସଂଖ୍ୟା, ଇଏ କ'ଣ ହେଲା? 3ର କ୍ୟୁବ୍। ତାହେଲେ ଗୁଣନୀୟକ ଅଛି ଅଯୁଗ୍ମ ସଂଖ୍ୟକ 3ଟା ଅଛି। ଓକେ।
ଯଦି ଆମେ କରିବା ଗୁଣନୀୟକ ଥାଏ ନା, 27ର ଅଯୁଗ୍ମ ସଂଖ୍ୟକ କିଏ କିଏ? 1 ଅଛି, 3 ନୁହେଁ, 3କୁ ଛାଡ଼, 1 ଅଛି, ତାପରେ ଆସିବ କିଏ? 3 ଆସିବ, ତାପରେ 9 ଆସିବ, ତାପରେ 27 ସେ ନିଜେ ଆସିବ। ତାହେଲେ ତ ଏ ଯୁଗ୍ମ ସଂଖ୍ୟକ ହେଇଗଲା। ଏଥିରେ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ନୁହେଁ, ଯୁଗ୍ମ ସଂଖ୍ୟକ ତ ଗୁଣନୀୟକ ଆସିଲା। ଠିକ୍ ଅଛି, ଇଏ ଭୁଲ ଅଛି, ଇଏ କଥା ବି କ'ଣ ଅଛି? ଭୁଲ ଅଛି। ତ ତୁମେ ଏଇଭଳିଆ ଦେଇପାରିବ, ତାକୁ କାରଣ ଦର୍ଶାଇ ପାରିବ। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା, 4 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖ କ୍ୱେଶ୍ଚନ ନମ୍ବର 4। କ୍ୱେଶ୍ଚନ ନମ୍ବର 4 ଆମକୁ କୁହାଯାଇଛି, ମନେକର 1331 ଗୋଟିଏ ପୂର୍ଣ୍ଣ ଘନ ସଂଖ୍ୟା, ଉତ୍ପାଦକ ନିର୍ଣ୍ଣୟ ନ କରି ତୁମେ ଏହାର ଘନମୂଳ ଅନୁମାନ କରିପାରିବ କି? ସେହିପରି 4913, 12167, 32768ର ଘନମୂଳ ନିର୍ଣ୍ଣୟ କର। ଆମେ ମୌଳିକ ଉତ୍ପାଦୀକରଣ ଏଥର କରିବାନି, ଅନୁମାନ କରି କହିବା, ନିହାତି କହିପାରିବା। କେମିତି ସାର୍? ଦେଖ, ମୁଁ ଗୋଟେ ଟ୍ରିକ୍ ଶିଖେଇ ଦେଉଛି ଯେଉଁଥିପାଇଁ ତୁମେ କରିପାରିବ ସବୁଯାକ। 1331 ଅଛି, ୟାର ଆମେ କ'ଣ କାଢ଼ିବା? ଘନମୂଳ କାଢ଼ିବା। ମୁଁ କହିଲି ୟାର ଏକ ଘର ଅଙ୍କ କ'ଣ ଅଛି? 1। ଯଦି ଘନ ସଂଖ୍ୟାର ଏକକ ଘର ଅଙ୍କ 1 ଅଛି, ତାମାନେ ୟାର ଯେଉଁ ସଂଖ୍ୟାଟା ହେବ ନା, ତାର ଏକ ଘର ଅଙ୍କ ବି କେତେ ଥିବ? 1 ଥିବ। ଠିକ୍ ଅଛି, ଏକ ଘର ଅଙ୍କ କେତେ ଥିବ? 1 ଥିବ। ତ ୟାର ତିନିଟା ସଂଖ୍ୟାକୁ ଭୁଲି ଯାଅ, ଯେଉଁ ତିନିଟା ସଂଖ୍ୟା ତାକୁ ଭୁଲି ଯାଅ ଡାହାଣ ଆଡ଼ୁ, ଆଉ ରହିଲା କେତେ? 1। ଦେଖ, ଏକଟା 1 ଠାରୁ କମ୍ ଘନ ସଂଖ୍ୟା କିଏ ଅଛି? ସାର୍, 1 ଠାରୁ କମ୍ ଘନ ସଂଖ୍ୟା ତ 1ର କ୍ୟୁବ୍ ହେବ 1, ଏଇଟା ହିଁ ଅଛି ଖାଲି, କମ୍ ନୁହେଁ, ତା ସାଙ୍ଗେ ସମାନ ବି ଅଛି, ତ ଏଇଟା ହେବ। ତ କେତେ ହେବ ଇଏ? 11। ତ ଆମେ କହିପାରିବା 1331ର ଘନମୂଳ ହେବ ସାର୍ 11। ସାର୍, ମୁଁ ୟାକୁ କିଛି ବୁଝିପାରିଲିନି। ମୁଁ କହିଲି ଓକେ, ଠିକ୍ ଅଛି, ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଦେଖ, 4913, ୟାର ଆମେ କ୍ୟୁବ୍ ରୁଟ୍ କାଢ଼ିବା ୱିଦାଉଟ୍ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ରେ, କିଛି ବି ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବାନି, ମୌଳିକ ଉତ୍ପାଦୀକରଣ କରିବାନି। ଦେଖ କ'ଣ ଆମେ ଲେଖିବାକୁ, ଭଲ ଭଲ ଭାବରେ ବୁଝ। 4 9 1 3, ଏକ ଘରେ କେତେ ଅଛି? 3। ଯଦି ଗୋଟେ ଘନ ପୂର୍ଣ୍ଣ ଘନ ସଂଖ୍ୟାର ଏକ ଘରେ 3 ଅଛି ନା, ତାହେଲେ ଯେଉଁ ସଂଖ୍ୟାରେ ଇଏ ଘନ ହେଇଥିବ ତାର ଏକ ଘରେ 7 ରହିବ। ସମସ୍ତେ ପଢ଼ିକି ଆସିଛ, 3 ଥିଲେ 7 ହେବ, 7 ଥିଲେ 3 ହେବ, 2 ଥିଲେ 8 ହେବ, 8 ଥିଲେ 2 ହେବ। ଠିକ୍ ଅଛି, ତ ସେଥିପାଇଁ ଏକ ଘର କେତେ ଆଇଲା? 7 ଆଇଲା। ତାପରେ 3ଟାକୁ ଭୁଲି ଯାଅ, 4 ରହିଲା। ଦେଖ, 4 ଠାରୁ ସାନ ଘନ ସଂଖ୍ୟା କିଏ? ତାର 1ର ଘନ ହେବ 1, 2ର ଘନ ହେବ 8। ତାହେଲେ 4 ଠାରୁ ସାନ ଘନ ସଂଖ୍ୟା କିଏ? 1। 1 କାହାର କ୍ୟୁବ୍ ସାର୍? 1ର, ତାହେଲେ 1 ହେବ। ତାହେଲେ ଏଠି ହେବ କେତେ? 17। ତାମାନେ ଆମେ କହିପାରିବା 4913ର ଘନ ଫଳ କେତେ ହେଇଯିବ? ସରି, ଘନ ମୂଳ କେତେ ହେଇଯିବ? 17। ଘନ ମୂଳ କେତେ ହେଇଯିବ? 17। ଠିକ୍ ଅଛି, ଆଉ ଗୋଟେ କ୍ୱେଶ୍ଚନକୁ ଯିବା। ବହୁତ ସୁନ୍ଦର ଏଇ କନସେପ୍ଟ। ଦେଖ, ଆଉ ଗୋଟେ କ୍ୱେଶ୍ଚନକୁ ଯିବା। କେତେ ଯିବା ଆମେ? 12167। 12167, ଏକ ଘରେ ଅଛି 7, ତାହେଲେ ସଂଖ୍ୟାର ଏକ ଘରେ କେତେ ଥିବ? 3। କହିଥିଲି ଯଦି ଘନ ସଂଖ୍ୟାର ଏକ ଘରେ 7 ହେଲା, ତାହେଲେ ଆମେ ଯେଉଁ ସଂଖ୍ୟାରେ ଏକୁ ନେଇଥିବା ନା, ଯେଉଁ ସଂଖ୍ୟାରେ ଏ ଘନ ହେବ ତାର ଏକ ଘରେ 3 ରହିବ। 3ଟା ଭୁଲ ଯାଅ, ଆଉ ରହିଲା 12। ଦେଖ, 12 ଠାରୁ ସାନ ଘନ ସଂଖ୍ୟା କିଏ? ସାର୍, 12 ଠାରୁ ସାନ ଘନ ସଂଖ୍ୟା ହେଉଛି 2ର କ୍ୟୁବ୍ ହେବ 8। ତାହେଲେ 12 ଠାରୁ ସାନ ଘନ ସଂଖ୍ୟା କିଏ? 8। 8 କାହାର କ୍ୟୁବ୍ ସାର୍? 2ର କ୍ୟୁବ୍। ତାହେଲେ ଏଠି 2 ଲେଖିଦିଅ। ତାମାନେ ଆମେ କହିପାରିବା 12167ର କ୍ୟୁବ୍ ରୁଟ୍ ଯିଏ ହେବ କେତେ? 23 ହେବ। ବହୁତ ସହଜ ନା ଇଏ? ସହଜ ନା? ଯଦି ବୁଝିପାରିବ ନା, ବହୁତ ହି ବଢ଼ିଆ, ବହୁତ ସହଜ ଇଏ ହେଲା। ନେକ୍ସଟ ଆମେ ଆଉ ଗୋଟେ କ୍ୱେଶ୍ଚନକୁ ଯିବା। ତାହେଲେ ଆମେ ଜାଣିଲେ 12167ର କେତେ ହେବ? 23। ଘନମୂଳ ହେବ କେତେ? 23। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, ଆଉ ଗୋଟେ ଯେଉଁଟା ଅଛି 32768। ଏକ ଘରେ କେତେ ଅଛି? 8। ଏକ ଘରେ ଯଦି 8 ଥିବ, ତାହେଲେ ଯେଉଁ ସଂଖ୍ୟାରେ ସିଏ ଘନ ହେଇଥିବ ସେ ସଂଖ୍ୟାରେ ଏକ ଘରେ ଥିବ 2। 3ଟା ଭୁଲିଯିବା, ଏବେ ଦେଖିବା 32। ଦେଖ, 32 ଅଛି, 3ର କ୍ୟୁବ୍, 32 ଠାରୁ ସାନ ଘନ ସଂଖ୍ୟା କିଏ ଆସିବ ସାର୍? 3ର କ୍ୟୁବ୍ ହେବ 27। ତାହେଲେ 32 ଠାରୁ ସାନ ଘନ ସଂଖ୍ୟା ହେଉଛି 27। 27ଟା କାହାର କ୍ୟୁବ୍ ସାର୍? 3ର କ୍ୟୁବ୍। ତାହେଲେ ଏଠି ଆସିବ କେତେ? 3। ତାମାନେ ଆମେ କହିପାରିବା 32768ର ଘନମୂଳ ହେବ ଆମର କେତେ? 32। ଆଶା କରୁଛି ଏକୁ ବୁଝିପାରୁଥିବ ସମସ୍ତେ। ଆମେ କିଛି ବି ମୌଳିକ ଉତ୍ପତ୍ତିକରଣ କରିନାହାନ୍ତି, ଆମେ ଅନୁମାନ ଲଗେଇକି ଏକୁ କହିପାରିବା। ହେଲା, ଏଇଭଳିଆ ଆମେ କହିପାରିବା ଟ୍ରିକ୍ରେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, question number last question, question number 5। Question number 5କୁ discussion କରିବା। ଦେଖ, କ୍ୱେଶ୍ଚନ ନମ୍ବର 5ରେ କହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ବଡ଼, କାରଣ ଉପସ୍ଥାପନ କର। ବାବାରେ, କେଉଁଟା ସବୁଠାରୁ ବଡ଼? ସାର୍ ଅଛି ଫାର୍ଷ୍ଟ ଆଇରେ ଅଛି।
67ର କ୍ୟୁବ୍ ମାଇନସ୍ 66ର କ୍ୟୁବ୍। ସାର୍, ଏଠି ଆମେ କ'ଣ କରିବା? ଆମେ କ'ଣ 67କୁ ତିନିଥର ଗୁଣି କାଢ଼ିବା? ମୁଁ କହିବି ନା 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 ନା, ଆମ ପାଖରେ ଗୋଟେ ଟ୍ରିକ୍ ଅଛି। ଯଦି କ୍ରମିକ ଘନ ସଂଖ୍ୟାମାନଙ୍କ ଭିତରେ ଫେଡ଼ାଣ ପଚାରିଥିବ, ଏଭଳିଆ ଅନ୍ତର ପଚାରିଥିବ, ଆମେ ଗୋଟେ ସୂତ୍ର ପକାଇ ପାରିବା। କ'ଣ ସାର୍? 1 ମିଶାଣ ସେଇ ଦୁଇଟା କ୍ରମିକ ସଂଖ୍ୟାର ଗୁଣଫଳ ଗୁଣନ କେତେ କରିବା? 3। ଠିକ୍ ଅଛି। ତ ଏକୁ ପ୍ରଥମେ ଆମକୁ ଗୁଣିବା ପାଇଁ ପଡ଼ିବ ଟିକେ, ନାଇଁ କି? ଗୁଣନ କର, ସାଇଡ଼୍ରେ ଏକୁ ଗୁଣନ କରିବା। କେତେ ହେବ? 67 ଇଣ୍ଟୁ ଇଏ ହେବ 318, 318 ଏକ 19। ତ ୟା ଦେହରେ ଗୁଣିବା କେତେ? 67। ସାତ ଅଷ୍ଟା 56, ଛଅ ନେଲା 5, ସାତ ନୂଆ 63, ଇଏ 5 କେତେ ହେଇଯିବ? 68, ଆଠ ନେଲା କେତେ? 6, ସାତ କେ ସାତ ଛଅ 13, ଛଅ ଅଷ୍ଟା 48, ଆଠ ନେଲା 4, ଛଅ ନୂଆ 54, ଇଏ ଚାରି 58, ଆଠ ନେଲା 5, ଛଅ କେ ଛଅ, ଇଏ 5 କେତେ ହେଲା? 11। ମାନେ ଛଅ ଆଠ ଆଠ କେତେ ହେଲା? 16, ଛଅ ନେଲା 1, ଆଠ ତିନି 11, ଏକ 12, ଦୁଇ ନେଲା 1, ଏକ ଏକ ଦୁଇ ଏକ ତିନି, 13। ତାମାନେ ଇଏ ଆସୁଛି ଆମର 13,266। ତାମାନେ 1 ମିଶେଇବା କେତେ ହେଇଯିବ? 13,267। ଏତିକି ଆଇଲା ଇଏ ହେଲା। ଇଏ ଗଲା କାହାଣୀ କାହାର? ଫାଷ୍ଟ ଆଇର କାହାଣୀ ଗଲା। ସେକେଣ୍ଡ ଆଇର କାହାଣୀକୁ ଦେଖିବା। ସେକେଣ୍ଡ I ଆମକୁ କ'ଣ କହୁଛି ଆମେ ଦେଖିବା। ସେକେଣ୍ଡ I ଦେଖ, ସେକେଣ୍ଡ ଆଇରେ କହୁଛି 43ର କ୍ୟୁବ୍ ମାଇନସ୍ 42ର କ୍ୟୁବ୍। ଏଠି ବି ସେଇଆ ପକେଇବା ସୂତ୍ର, 1 ମିଶାଣ 43 ଗୁଣନ 42 ଗୁଣନ 3 ଇକ୍ୱାଲ୍ ଟୁ 1 ମିଶାଣ ଗୁଣନ କର, 42ରେ 3 ଗୁଣେ ତିନି ଦୁନେ ଛଅ, ତିନି ଚଉ 12, 126ରେ ଆମେ ଗୁଣିଆ କେତେ? 43। 318, ଆଠ ନେଲା 1, ତିନି ଦୁନେ ଛଅ, ଏକ ସାତ, ତିନି କେ ତିନି, 424, ଚାରି ନେଲା ଦୁଇ, ଚାରି ଦୁନେ ଆଠ, ଦୁଇ ଦଶ, ଶୂନ ନେଲା ଏକ, ଚାରି କେ ଚାରି କେ ପାଞ୍ଚ, ମିଶେଇ ଦିଅ ଆଠ, ସାତ ଆଉ ଚାରି 11, ଏକ ନେଲା ଏକ, ଇଏ ହେବ ଚାରି, ଇଏ ହେଲା ପାଞ୍ଚ। ତାହେଲେ ଇଏ ହେଉଛି 5418, ଏକ ମିଶିଗଲେ ହେଇଯିବ 5419। ନିହାତି ଏଇଟା ସବୁଠାରୁ ବଡ଼ ଆସିବ, ଆଉ ଇଏ ସବୁଠାରୁ ବଡ଼ ଆସିବ। ହେଲା, 67ର ସ୍କୋୟାର ମାଇନସ୍ 66ର ସ୍କୋୟାର, ବର୍ଗକୁ ମନେ ପକାଅ, ଏକୁ ଆମେ ପଢ଼ିକି ଆସିଛନ୍ତି। 67ର ସ୍କୋୟାର ମାଇନସ୍ 66ର ସ୍କୋୟାର ଟ୍ରିକ୍ ଥିଲା। ୟାର ଟ୍ରିକ୍ କ'ଣ ହେବ ସାରେ? ଏଇ ଦୁଇଟା ସଂଖ୍ୟାକୁ ମିଶାଇ ଦେବା, ଏକ ଫେଡ଼ିଦେବା, ମାନେ 67 ପ୍ଲସ୍ 66 ମାଇନସ୍ 1। ଇଏ ହେବ 60 60 120, 713। ତାହେଲେ ଇଏ ହେଲା 133ରୁ ଏକ ଗଲେ 132 ହେବ। ଆଉ ଗୋଟେ 43ର ସ୍କୋୟାର ମାଇନସ୍ 43ର ସ୍କୋୟାର ମାଇନସ୍ 42ର ସ୍କୋୟାର, ଇଏ କେତେ ହେଇଯିବ? 43 ମିଶାଣ 42 ଫେଡ଼ାଣ ଏକ। ତାହେଲେ 43ର 43 42 ମିଶି ଦିଅ, 40 40 80, ତିନି ଦୁଇ କେତେ ହେଲା? ପାଞ୍ଚ, 85ରୁ ଏକ ଗଲେ କେତେ ହେଇଯିବ? 84। କହି ସବୁଠାରୁ ବଡ଼ କିଏ ହେଲା? ସବୁଠାରୁ ବଡ଼ ଇଏ ହେଲା। ଫାଷ୍ଟଟା ଯେଉଁଟା କ୍ୟୁବ୍ ଦେଇଥିଲା ସେ ସବୁଠାରୁ କ'ଣ ହେବ? ବଡ଼ ହେବ। ହେଲା ତ କାରଣ ଆମେ ସବୁ ଜାଗାର କାରଣ ପୋଷ୍ଟମର୍ଟମ କରିଦେଇଛନ୍ତି, ଏଇଆ ଏଇଆ ଏଇଥିପାଇଁ ହେଲା। ଏ ସବୁ ଯାକ ଟ୍ରିକ୍ ଏକୁ ମନେ ରଖିଥିବ, ଠିକ୍ ଅଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ତୁମର ଏ ସବୁ ସରିଲା, ଘନ ଆଉ ଘନମୂଳର ଯେତେ ବି କ୍ୱେଶ୍ଚନ୍ ଥିଲା ତୁମ ବହିର ସବୁ ଯାକ କ୍ୱେଶ୍ଚନ୍ ଆନ୍ସର୍ ସରିଲା। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ଧନ୍ୟବାଦ।